ପିଲାମାନେ କହିଲ, ଏବେ କେଉଁ ଦିନ ଚାଲିଛି, କେଉଁ ଋତୁ? ଶୀତ ଋତୁ ନା ବର୍ଷା ଋତୁ ନା ଖରା ଋତୁ? ସେଇଥିପାଇଁ ତମେ ସମସ୍ତେ ସ୍ୱେଟର ପିନ୍ଧିକି ଆସିଛ ନା? ଆଜି ଶୀତ ହେଉଛି ନା? ଓ ହୋ, କି ଥଣ୍ଡା! ଆଚ୍ଛା, ଥଣ୍ଡା ହେଇଛି, ଆମେ ଟିକେ ନିଆଁରେ ପୋଇଁ ହେଇଯିବା କି? ହଁ, ନିଆଁ ପାଖରେ ଠିଆ ହେଲେ ଆମକୁ ବଢ଼ିଆ ଉଷୁମ ଲାଗିବ, ଉଷୁମ କୁସୁମ। ହଁ, ଚାଲ, ଏବେ ଝୁନୁ ଅପା ସେଇଠି ଆମର ନିଆଁ ଲଗେଇବେ। ଆମେ ଆଜି ନିଆଁ ପୋଇଁ ହେବା, କେତେ ବଢ଼ିଆ ଲାଗିବ, ମଜା ଲାଗିବ, ଦେଖିବ। ହେଲା, ଧୀରେ ଧୀରେ ସମସ୍ତେ ଆସିକି ସେଇ ନିଆଁ ପାଖରେ ଠିଆ ହେବା, ସେଇଠି ନିଆଁ ପୋହିଁ ହେବା। ହଁ, ରୁହ, ଆସ ଆସ ଆସ, ରୁହ ରୁହ ରୁହ। ଆଜି ଆମର ପିଲାମାନେ ନିଆଁ ପୋହି ହେବେ। ଗରମର ଥଣ୍ଡା ଆଉ ଗରମ ଅନୁଭବ ପିଲାମାନେ ଜାଣିବେ। ଏହା ହେଉଛି ଆମର ବିଜ୍ଞାନର ପାଠପଢ଼ା। ଆମର ପିଲାମାନେ ଏବେ ଗରମ ଆଉ ଥଣ୍ଡା ଜାଣିବେ। ହଁ, ଏବେ ନିଆଁ ପୋହିଁ ହେବା। ହେଲା, ଏଠି ଦେଖ, ଏଠି ଝୁନୁ ଅପା ନିଆଁ ଲଗାଉଛନ୍ତି। ଦେଖ, ଏବେ ଶୀତ ହେଉଛି ଆମକୁ। ଚାରିପଟେ ଗୋଲ ହେଇକି ଠିଆ ହେଇଯିବା, ଦେଖିବା। ଠିଆ ହେଇଯିବା, ଚାରିପଟେ ଗୋଲ ହେଇକି ଠିଆ ହେବା। ଗୁରୁମା ପାଖକୁ ଯିବା, ଗୋଲ ହେଇକି ଠିଆ ହେବା। ହେଇଠି ନିଆଁ ପାଖରୁ ଛାଡ଼ିକି ଠିଆ ହେବା, ଦେଖିବା ସମସ୍ତେ ନିଆଁ ଦେଖିବା। ଗରମ ଏବେ ଲାଗିବ, ଚାରିପଟେ ଠିଆ ହେଇକି ଗରମ ଦେଖିବା। ଏବେ କେତେ ବଢ଼ିଆ ଲାଗିବ ଦେଖିବ। ହେଲା, ଝୁନପା, ଆଉ ଟିକେ ପତ୍ର ତା ଉପରେ ପକେଇ ଦିଅ। ଏସବୁ ପୁରୁଣା ଆମର ପେପର ଗୁଡ଼ାକ ସବୁ ଇଏ କରାହେଉଛି। ଆଉ ଆମ ପାଖରେ ତ ସହର ଭିତରେ କାଠ ନାହିଁ। ଆମେ ଯେତେବେଳେ ଶୁଣିବା, ଗୋଟେ ଗପ ଶୁଣିବା। ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଗୁରୁମା ଆଉ ମୁଁ, ଆମର ଜେଜେମା ମାନେ, ଜେଜେବାପା ମାନେ, ସକାଳୁ ଆମକୁ ଶୀତ ଲାଗେ। ସେତେବେଳେ ତ ଆମ ପାଖରେ ଏତେ ସୁଇଟର ନଥିଲା, ଛୋଟ ଛୋଟ ଚଦର ଥିଲା। ଆମେ ସବୁ ଯାଇକି ସେଇଠି ଆମେ କ'ଣ କରୁଥିଲୁ ଜାଣିଛ? ନିଆଁ ପାଖରେ ସକାଳୁ ବସୁଥିଲୁ। ଆଜିକାଲି ତୁମେମାନେ ସବୁ ଆଉ ସ୍କୁଲ ପଳେଇ ଆସୁଛ, ନିଆଁ ପାଖରେ ବସୁନ। ଆମେ ସବୁ ଯାଇକି ସେ ନିଆଁ ପାଖରେ ଏମିତି ପଇଁ ହେଉଥିଲୁ। ଦୁଇ ଦୁଇ ଜଣ ଯିବା, ଏମିତି ଟିକେ ଏମିତି ଏମିତି କରିକି ଆସିବା, ଦେଖିବା କେମିତି ଗରମ ଲାଗୁଛି। ହଁ, ଏକା ବେଳେ ନାହିଁ। ହଁ, ଆସିବା, ଦେଖିବା, ନିଆଁ ପହିଁକି ଯିବା ସମସ୍ତେ, ଦେଖିବା କେତେ ଗରମ ଲାଗୁଛି। ଆଉ ଶୀତ ଲାଗିବନି ଆମକୁ, ଦେଖ।
ସିରିଏଲ ସେମିତି ନାହିଁ, ସେମିତି କଲେ ମାଡ଼ି।
ହଁ, ଜଣେ ଦୁଇ ଜଣ କରିକି ଆସିବା।
ସିରିଏଲ କି?
ହଁ।
ସେମିତି ନାହିଁ।
ହଁ, ଗୁରୁମା, ଦୁଇ ଦୁଇ ଜଣ କରିକି ଆଣନ୍ତୁ।
ଏଇପଟୁ ଏଇପଟୁ ଏଇଠୁ ଆଗ ଯିବ।
ହଁ।
ତ ପଛକୁ ଯା।
ପଛକୁ ଚାଲ ସମସ୍ତେ। ନିଆଁର ଅନୁଭବ ସମସ୍ତେ ଆମେ ଜାଣିବା।
ଜଣେ ଜଣେ ଯିବ।
ହୁଁ।
ରୁହ, କହିଯିବୁ ତମେ ଯିବାକୁ।
ହଁ, ଚାଲ, ଦୁଇ ଦୁଇ ଜଣ କରି ଗୁରୁମା ପଠାନ୍ତୁ। ଆସିବା। ହଁ, ବଢ଼ିଆ ଲାଗୁଛି ନା? ଦେଖ, ଏପର୍ଯ୍ୟନ୍ତ ଆମକୁ ଗରମ ଲାଗୁଛି, ବଢ଼ିଆ ଲାଗୁଛି। କି ଶୀତ ହଉଥିଲା ଆଜି, ନାଇଁ? ଆମ ସବୁ ବୁଢ଼ା ଭଳିଆ ଲାଗୁଛି, ନାଇଁ? ହଁ, ତା ନିଆଁ ପକେଇକି ଆସିବ। ହଁ, ବଢ଼ିଆ ଲାଗିଲା। ସବୁ ମୁହଁକୁ ଏମିତି ସେକି ଦିଅ, ମୁହଁକୁ ସେକି ଦିଅ। ହଁ, ଚାଲ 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 ଚାଲ, ଦୁଇ ଦୁଇ ଜଣ କରିକି ଚାଲ। ସମସ୍ତେ ଗରମ ଅନୁଭବ କଲ? ଶୀତ ଦିନରେ ଆମକୁ କ'ଣ ଭଲ ଲାଗେ? ଶୀତ ଦିନରେ ଆମକୁ ଗରମ ଭଲ ଲାଗେ ନା ନାଇଁ? ଗରମ ଗରମ ଖାଦ୍ୟ ଖାଇବାକୁ ଭଲ ଲାଗେ, ଗରମ ପୋଷାକ ପିନ୍ଧିବାକୁ ଭଲ ଲାଗେ। ଆଉ ସବୁବେଳେ ଘର ଭିତରେ କବାଟ ଦେଇକି ଆମକୁ ରହିବାକୁ ଇଚ୍ଛା ହୁଏନି। ବାହାରକୁ ଗଲେ ଆମକୁ ଥଣ୍ଡା ଲାଗେ। ଆମେ କବାଟ ଦେଇକି। ହଁ, କ'ଣ ହେଇଛି? ହଁ, ନୂଆ ଡ୍ରେସ୍ ଆସିଛି। ହଁ, ସମସ୍ତେ ନିଆଁ ପଇଁହେଲ। ହଁ, ମଜା ଲାଗୁଛି ନା ମଜା ଲାଗୁନି? ଆଚ୍ଛା, ଆଉ କହିଲ ଦେଖିଆ। ହଁ, ପିଲାମାନେ ଆମର ବହୁତ ମଜା କରୁଛନ୍ତି, ବଢ଼ିଆ ନିଆଁ ପାଖେ ନିଆଁ ପଇଁ ହେଉଛନ୍ତି। ଏଇଟା କେଉଁ ଋତୁ ଆଉ ଥରେ କହିବା? ଶୀତ ଋତୁ। ଶୀତ ଋତୁରେ ଆମେ ନିଆଁ ପହିଁ ହେଉଛେ, ନାଇଁ? ତମେ ଦେଖିଛ, ଗାଁ ମାନଙ୍କରେ ସବୁ ବୁଢ଼ା ବୁଢ଼ୀ ଲୋକମାନେ ସମସ୍ତେ ଯାଇକି ନିଆଁ ପାଖରେ ବସନ୍ତି ନା ନାଇଁ? ଦେଖିନ ଗାଁରେ? ହଁ, ତମ ଗାଁରେ ଦେଖିଛ ତ? ହଁ, ଏଇଠି ବଢ଼ିଆ। ହଉ, ଆଚ୍ଛା, ଆଉ ହୋ ହୋ ହୋ, ବଢ଼ିଆ ମଜା ଲାଗିଲା। ଆମେ ଏଥର ଶୀତ ଦିନ ଆସିଲେ ଏମିତି ନିଆଁ ପୋଇଁ ହେବା ସମସ୍ତେ, ହେଲା? ହଉ, ଦେଖ, ଧୂଆଁ ବାହାରୁଛି, ଦେଖିଲ? ଏଇଟା କ'ଣ ଉପରକୁ ଉଠୁଛି? ଧୂଆଁ ଉଠି କୁଆଡ଼େ ଗଲା? ଆକାଶକୁ ପଳେଇଲା, ନାଇଁ? ଆଚ୍ଛା, ଆମେ କ'ଣ ଜାଳିଲେ? ଆମେ ଏବେ କ'ଣ ଜାଳିଲେ ସେଇଠି? ନିଆଁ ଜାଳିଲେ ଯେ କୋଉଥିରେ ଜାଳିଲେ? ପତ୍ର ଆଉ କାଗଜରେ ଜାଳିଲେ। କୋଉଥିରେ ଜାଳିଲେ? କାଗଜ ଆଉ ପତ୍ରରେ। କୋଉଥିରେ ନିଆଁକୁ ଲଗେଇଲେ ଆମେ?
ଆସିଲି ସତରେ? କିଏ କହିଲେ ସତରେ ଡିଆସିଲି? ହଁ, ଦିଆସିଲି ନିଆଁ ଲଗେଇଲେ? ଡିଆସିଲି ନିଆଁ ଲାଗେ କି? ଆଁ?
ମୁଁ ତ ସୁଲୁ ସୁଲୁ କରୁଛି।
କ'ଣ ସୁଲୁ ସୁଲୁ କଲ? ହଉ, କ'ଣ ହେଲା ବର୍ଷା? ହଁ, ହଉ, ଆମେ ଜାଣିଦେଲେ ତ ଏଥର। ତାହେଲେ ଶୀତ ହେଲେ କ'ଣ ପୋଇଁ ହବା? ନିଆଁ ପୋଇଁ ହବା। ହଉ, ପିଲାମାନେ ଆଜି ଆମର ଥଣ୍ଡା ଗରମର ଅନୁଭବ ଜାଣିଲେ। ଶୀତ ଦିନରେ ଆମେ ତା ବିଷୟରେ ଜାଣିଲେ ପିଲାମାନେ। ବିଜ୍ଞାନ, ଏଇଟା ହେଉଛି ଆମର ବିଜ୍ଞାନ ଅନୁଭବ। ବିଜ୍ଞାନ ଜାଣିଲେ ଆଉ ପିଲାମାନେ ବହୁତ ମଜା ବି କଲେ। ହଉ, ସରିଲା। ହଉ, ବାଏ ବାଏ।